Hello friends, welcome back to my mini vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ହଉ ଦେଖି କହିଲେ ଦେଖି, କେଉଁମାନଙ୍କୁ ମାନେ ମାମୁଁଙ୍କ ଘର କତିକି ଯିବା ପାଇଁ ଭଲ ଲାଗେ, ଦେଇ କମେଣ୍ଟରେ ଜଣେଇବେ ତ। ମୋତେ ଯିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ମୋତେ ମୋ ମାଇଁଙ୍କ ସାଙ୍ଗରେ ମିଶିବାକୁ ବହୁତ ଭଲ ଲାଗେ। ତ ମୁଁ ଏଠି ଯାଇଥିଲି ଆଈ ଘରକୁ, କାହିଁକିନା ମୋ ଆଈ ଘର ଆଜି ହେଉଥିଲା ଚିକେନ୍। ତ ମୋ ମାଇଁ ଏଠି ବସିକି ଚିକେନ୍ ରାନ୍ଧି ପକାଉଥିଲେ, ଆଉ ଆମର ଏଠି ଚାରି ମାଙ୍କଡ଼ ବସିଥିଲେ, କାହିଁକିନା ଆମେ ଟିକେ କଷା ଖାଇବା। ମାନେ ଚିକେନ୍ ହବ, ପୁଣି କଷା ଖାବାନି, ଏଇଟା କ'ଣ ହବ? ଆମେ ଚାଲିଲୁ ମେଳା ବୁଲିବା ପାଇଁ। ତ ଆପଣମାନେ ଆସିଲେନି ନା ନାହିଁ? ଯଦି ଆସିନାହାନ୍ତି, ତାହେଲେ ମୁଁ କହିଦେଉଛି, ନାଇକୁଡ଼ି ବାହାଦଲପୁର, ମାନେ ଏଇ ନଙ୍ଗଳେଶ୍ୱର ପାଖର। ଯଦି ଆପଣମାନେ ଆସିଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି କେହି ଆସିନାହାନ୍ତି, ତ ମୁଁ ନିହାତି ଆପଣଙ୍କୁ ସଜେସନ୍ ଦେବି, ଆପଣମାନେ ସମସ୍ତେ ଆସନ୍ତୁ। ମାନେ ଏତେ ସୁନ୍ଦର ଯାହାକି ମେଳା ବସିଛି, ବହୁତ ସୁନ୍ଦର। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେନ୍ ଜାଣିପାରିବେ। ସବୁ ରେଡି ହେଇଥିଲେ, ହେଲେ ମୋ ଆଈ ଏତେ ଯାଏ ଆସିନଥିଲେ, ସିଏ ଯାଇଥିଲେ ଦୋକାନ। ତାପରେ ମୋ ଆଈକି ଆଣିବା ପାଇଁ ମୁଁ ଯାଉଥିଲି। ଆଈ କତିରେ ଦେଖନ୍ତୁ, ମୁଁ ଟିକେ କେମିତି ଗେଲ ହଉଥିଲି। ଆଈ ଚା, ମେଳା ଯିବ ଚା, ଆଈ ତାକୁ କେମିତି ଗେଲ କରିଦଉଥିଲି। ହୁଁ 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 ମୁଁ ଟିକେ ମୋ ଆଈକି ଟିକେ ବେଶୀ ଭଲ ପାଏ ତ, ମାନେ ସମସ୍ତେ ତ ସମସ୍ତ ଆଈଙ୍କୁ ସମସ୍ତେ ଭଲ ପାଆନ୍ତି, ମୁଁ ଟିକେ ହେଲେ ମୋ ଆଈକି ବେଶୀ ଭଲ ପାଏ। ମୋ ଆଈକି ଘିନି ଆସିଲି। ତାପରେ ଆମେ ସମସ୍ତେ ରେଡି ସେଡି ହେଇକି ଗଲୁ ମେଳା ବୁଲିବା ପାଇଁ। ମାନେ ଏଇଠି ପାଖରେ ମୋ ଆଈଙ୍କର ଘର, ସେଠି ପାଖରେ ବୋଲି ଆମେ ସମସ୍ତେ ଚାଲିକି ଗଲୁ। ମୋ ଦି ମାଇଁ, ମୋ ଭଉଣୀ ମାନେ ସମସ୍ତେ ମିଶିକି ଚାଲିଗଲୁ। ଫାଇନାଲି ଆମେ ସେଠି ଯାଇକି ପହଞ୍ଚିଗଲୁ। ଢେର ସାରା ଦୋକାନ ବସିଥିଲା। ଆମେ ଯିବା ମାନେ ପହଞ୍ଚିବା ସମୟରେ ନାଇଁ ମେଳି ଷ୍ଟାର୍ଟ ହେଇଗଲାନି। ଆମେ ସେଠି କିଛି ସମୟ ବସିକି ମେଳି ଦେଖିଲୁ। ତାପରେ କେତେ ଲୋକ ଆସିଥିଲେ। ଆଉ ଗୋଟେ କଥା, ଏଥର ବହୁତ ୟୁନିକ୍ ଷ୍ଟାଇଲରେ ହେଇଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେନ୍ ଆରାମସେ ଜାଣିପାରିବେ। ତାପରେ ଏଠି ଆମେ ଗେଟ୍ କତିରେ ପହଞ୍ଚିଗଲୁ। ତ ମାନେ ଆମେ ଦେଖିଲୁ 32 ଫୁଟର ଗୋଟେ ହନୁମାନଜୀଙ୍କ ମୂର୍ତ୍ତି ଗୋଟେ ହେଇଛି। ଦେଖିଲୁ, ବହୁତ ଭଲ ଲାଗିଲା। ତାପରେ ଆମେ ଗେଟ୍ ଭିତରୁ ଏଣ୍ଟ୍ରି ଗଲୁ। ତାପରେ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖିଲୁ, ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାର ବେଶ ଗୋଟେ ଦେଖିଲୁ। କେତେ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର, ମାନେ ଆଖି ପୁରା ଲାଖିଗଲା ଦେଖିଲୁ। ତାପରେ ପ୍ରଭୁ ମାନେ ଗଣେଶଜୀଙ୍କ ମୂର୍ତ୍ତି ଦେଖିଲୁ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖିଲୁ। ତାପରେ ଆମେ ଏଣ୍ଟ୍ରି ଗଲୁ ପାତାଳପୁରୀକି। ମାନେ ତା ଭିତରେ ସବୁ ମାନେ ଅସୁରଙ୍କର ସବୁ ମୂର୍ତ୍ତି ହେଇଥିଲା। ମାନେ କେତେ ସୁନ୍ଦର, ମାନେ ମାଟି ସବୁ ଖୋଳିକି ତା ଭିତରେ ମାନେ ବହୁତ ଭିତରେ ମାନେ ହେଇଛି ସବୁ, ମାନେ ଅସୁରଙ୍କର ସବୁ ମୂର୍ତ୍ତି କରାହେଇଛି। ତ ଆପଣମାନେ ନିହାତି ଯାଆନ୍ତୁ, ମାନେ ଦେଖନ୍ତୁ କେତେ ସୁନ୍ଦର ୟୁନିକ୍ ଷ୍ଟାଇଲ ଏଥର ହେଇଛି। ଆପଣମାନେ ନିହାତି ଯାଆନ୍ତୁ। ଆମେ ତ ମେଳା ବୁଲିକି ତାପରେ ଚାଲି ଆସିଲୁ ଘର କତିକି। ଆଉ ଗୋଟେ କଥା କୁହନ୍ତୁ ଦେଖି, ଇଏ କାହାର ବର? ଦେଖି କୁହ ଦେଖି। ମୁଁ କହିପାରିବିନି, ମତେ ଲାଜ ମାଡୁଛି। ଆପଣମାନେ କୁହନ୍ତୁ ଦେଖି କମେଣ୍ଟରେ, ଇଏ କାହା ବର? ତ ଆପଣମାନେ ଯେଇଟା ଭାବୁଛନ୍ତି ସେରକ କିଛି ବି ନୁହେଁ। ମୋ ସାନ ଭଉଣୀଙ୍କର ଜଣଙ୍କ ବାହାଘର ହଉଥିଲା, ତ ଆମେ ଯାଇଥିଲୁ ବର ଦେଖିବା ପାଇଁ। ତ ଆମର ଏ ଜନ୍ମର ବାହାଘର ନାହିଁ, ଆମ ଜାତକର ସେଟା ଲେଖା ନାହିଁ। ଆମେ ଏମିତି ଆସିଛୁ, ଏମିତି ଦିନେ ମରିଯିବା, ଆମକୁ କିଛି ନାହିଁ। ଆପଣମାନେ ତ ମୋ ହାଲତ ଦେଖିକି ଜଣାପଡ଼ୁଥିବେ, ମୁଁ ଆଉ କ'ଣ କହିବି। ଆମର ତ ଭାଗ୍ୟରେ ନାହିଁ, ଆଉ କ'ଣ କରିବା?